ତ ଆଜିକା କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଯଦି ଇଂଲିଶର ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ ଯାଇକି ତୁମେ ଦେଖିଲେ ପୂର୍ବ ଭିଡ଼ିଓ ଗୁଡ଼ାକ ତୁମକୁ ମିଳିଯିବ। ଦେନ୍ କେବଳ ଇଂଲିଶ ନୁହଁ, ସବୁ ସବଜେକ୍ଟର, ଆର୍ଟ୍ସ ଆଉ ସାଇନ୍ସର ସବୁ ସବଜେକ୍ଟରେ ତୁମର ଫ୍ରି ଅଫ୍ କଷ୍ଟରେ ଆମର ସବୁ ଭିଡ଼ିଓ ବା ଯେଉଁ କ୍ଲାସ୍ ଗୁଡ଼ାକ ଭଲ ଭଲ ଟିଚର୍ମାନଙ୍କର ସବୁ ଲିଙ୍କ୍ ବି ଅଛି। ତୁମେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇକି ତୁମେ ସର୍ଟ ଦେଖିପାରିବ। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଲେ ତୁମେ କ'ଣ ହେବ ନା, ଯେଉଁ ଆପରେ ଯାହା ଯାହା ବି ଆମେ ନୂଆ କ୍ଲାସ୍ର ଭିଡ଼ିଓ ଗୁଡ଼ାକ ସବୁ ଛଡ଼ାଯିବ, ଲିଙ୍କ୍ ଗୁଡ଼ାକ, ସେଇଟା ତୁମେ ଭଲସେ ପାଇପାରିବ। ତ ଆଜିକା କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି ଆମର କ'ଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଅଛି ଗ୍ରାମାରର। ଆମେ ଗ୍ରାମାରରେ କ'ଣ ପଢ଼ିଥିଲୁ? ପେସିଭ୍ ପଢ଼ିଥିଲୁ ଅଲରେଡ଼ି, ଯେଉଁଟା ଆମର କମ୍ପ୍ଲିଟେଡ଼ ହେଇଯାଇଛି। ତ ଆଜି ଆମେ ତା'ର ଗୋଟେ ନେକ୍ସଟ ଚାପ୍ଟର ପଢ଼ିବା, ଗୋଟେ ନୂଆ ଚାପ୍ଟର। କ'ଣ ନା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍, ବା ଯେଉଁଟାକି ଆମେ କ'ଣ କହୁ ନା ରିପୋର୍ଟେଡ଼ ସ୍ପିଚ୍, ସେଇଟା ଆମେ ଜାଣିବା। ଯାହା ବି ଆମର ପ୍ରୋବ୍ଲେମ୍ସ, ଡିଫିକଲ୍ଟିଜ୍ ଯାହା ବି ଥିବ, ସେଇଟା ଆମେ ଆଜି ଡିସ୍କସନ୍ କରିବା, ତୁମେ କ୍ଲିଅର୍ ହେଇପାରିବ ଯେମିତି। ତ ଦେଖ, ଫାଷ୍ଟ ଷ୍ଟାର୍ଟ କରିବା। କ'ଣ ଅଛି ନା ରିପୋର୍ଟେଡ଼ ସ୍ପିଚ୍ କ'ଣ, ରିପୋର୍ଟେଡ଼ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ, ଡାଇରେକ୍ଟ ସ୍ପିଚ୍ କ'ଣ, ଏଇଟା ଆମେ ସବୁ ଆଜି କ୍ଲିଅର୍ ହେବା, ଆମ କନସେପ୍ଟ କ୍ଲିଅର୍ ହେବା। ତ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଷ୍ଟାର୍ଟ କରିବା। ଦେଖ କ'ଣ ଅଛି, ଗୋଟେ ଅଛି ସୁରେଶ ସେଡ୍, ଗୋଟେ କମା ଦିଆହେଇଛି, ତାପରେ ଦୁଇଟା ଇନଭର୍ଟେଡ଼ କମା ଷ୍ଟାର୍ଟ ହେଇଛି। "I want to be a doctor." Next କ'ଣ ଅଛି ନା full stop, then inverted comma ଶେଷ ହେଇଛି। ତ ଜଣେ ଡିକ୍ଲେୟାର କରୁଛି, ଜଣେ କହୁଛି ବା ଜଣେ ଜଣାଉଛି, ଜଣେ ରିପୋର୍ଟ କରୁଛି କ'ଣ କି ମୁଁ ଡକ୍ଟର ହେବା ପାଇଁ ଚାହୁଁଛି। ସୁରେଶ ଡିକ୍ଲେୟାର କରୁଛି କି ମୁଁ ଡକ୍ଟର ହେବା ପାଇଁ ଚାହୁଁଛି। ତ ଏଇ ପ୍ରଥମ ସେଣ୍ଟେନ୍ସଟା ଆମର କ'ଣ ନା ଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ ବା ତାକୁ ଆମେ କ'ଣ କହିବା ନା ରିପୋର୍ଟିଂ ଭାର୍ବ। ଜଣେ ଯଦି କିଛି ଗୋଟେ ରିପୋର୍ଟ କଲା, ଜଣେଇଲା, ଡିକ୍ଲେୟାର କଲା, ସେଟା କ'ଣ ହେବ ନା ରିପୋର୍ଟିଂ ଭାର୍ବ। ରିପୋର୍ଟିଂ ଭାର୍ବ ଏଇଟା ହେଲା ପ୍ରଥମ ଭାର୍ବଟାକୁ ଆମେ କ'ଣ କହିବା? ରିପୋର୍ଟିଂ ଭାର୍ବ। ତ ରିପୋର୍ଟିଂ ଭାର୍ବ ଯେତେବେଳେ ଚେଞ୍ଜ ହେଲା, ଦେଖ କ'ଣ ହେଇଛି ନା ସୁରେଶ ସେଡ୍ that ଗୋଟେ ଲାଗିଛି, he wanted to be a doctor. ଏଠି ଆମେ କୌଣସି ରୁଲ୍ ବୁଝିନାହାନ୍ତି, କେବଳ ଏକ୍ଜାମ୍ପଲ୍ରେ ଆମେ ଜାଣିବା କି ଇନଡାଇରେକ୍ଟ ସ୍ପିଚ୍ କେମିତି ହେଉଛି। ତ ପ୍ରଥମ ସେଣ୍ଟେନ୍ସ ଥିଲା କମା ଥିଲା, ଇନଭର୍ଟେଡ଼ କମା ଥିଲା। ସେକେଣ୍ଡ ସେଣ୍ଟେନ୍ସରେ କମା, ଇନଭର୍ଟେଡ଼ କମା କିଛି ନାହିଁ, କେବଳ ଫୁଲ୍ ଷ୍ଟପ୍ ଅଛି ଆଉ ଦ୍ୟାଟ୍ ଲାଗିଛି। ତ Suresh said that he wanted to be a doctor. ତ ଏଠି କ'ଣ ଚେଞ୍ଜ ହେଇଛି ସେଟା ଆମେ ପରେ ଜାଣିବା, ବଟ୍ ଫାଷ୍ଟ ଜାଣିବା କି ଡାଇରେକ୍ଟ ସ୍ପିଚ୍ ଏମିତି ଥିଲେ ତାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତାହେଲେ ଇନଭର୍ଟେଡ଼ କମା ଆଉ କମା ଓମିଟ୍ କରାଯିବ, ଉଠିଯିବ, ଆଣ୍ଡ ଦେନ୍ ଆଉ ପୁଟ୍ ହେବ କ'ଣ ନା that. That ଲଗେଇକି ତାପରେ ଆମେ ଏଇ ରିପୋର୍ଟିଂ ଭାର୍ବକୁ ଆମେ ଚେଞ୍ଜ କରିବା। ରିପୋର୍ଟିଂ ଭାର୍ବକୁ ଆମେ ଚେଞ୍ଜ କରିବା। ତ ଏଇଟା କ'ଣ ଆସିବ ନା ଇନଡାଇରେକ୍ଟ ସ୍ପିଚ୍। ଇନଡାଇରେକ୍ଟ ସ୍ପିଚ୍ ବା ତାକୁ ଆମେ କ'ଣ କହୁ ନା ରିପୋର୍ଟେଡ଼ ସ୍ପିଚ୍। ରିପୋର୍ଟେଡ଼ ସ୍ପିଚ୍। ତ ଦେଖ, ପ୍ରଥମେ ଆମେ ଆଜିକା କ୍ଲାସ୍ରେ କେବଳ ଟେନ୍ସରେ କ'ଣ, ଡାଇରେକ୍ଟ ସ୍ପିଚ୍ରେ ଟେନ୍ସ ସବୁ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ କେଉଁ କେଉଁ ଟେନ୍ସର ଚେଞ୍ଜ ହେବ ସେଇଟା ଜାଣିବା। ଆଉ ସବୁ ଏକ୍ସପ୍ରେସନ୍ ଥିଲେ କ'ଣ କ'ଣ ସବୁ ଚେଞ୍ଜ ହେବ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ସବୁ ଅଛି କ'ଣ WH question ଅଛି, ୟେସ୍ ନୋ କ୍ୱେଶ୍ଚନ୍, ଇମ୍ପାରେଟିଭ୍ରେ ଆମେ ସବୁ ଜାଣିବା। ତ ଦେଖ, ଫାଷ୍ଟ ସେ କ'ଣ କହୁଛି ନା ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ ଡାଇରେକ୍ଟ ସ୍ପିଚ୍ରେ, ମିନ୍ସ ଡାଇରେକ୍ଟ ସ୍ପିଚ୍ରେ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ସେଟା ଆମର ରିପୋର୍ଟିଂ ଭାର୍ବରେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ସେଇଟା ଚେଞ୍ଜ ହେଇକି କ'ଣ ହେବ ନା ପାଷ୍ଟ ସିମ୍ପଲ୍ ହେବ। ପୁଣି ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ସେଇଟା ଚେଞ୍ଜ ହେଇକି କ'ଣ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ଦେନ୍ ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବ। Then past perfect progressive, present perfect progressive ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆସିବ। ଏଇଟା ଗଲା ପ୍ରେଜେଣ୍ଟରେ। ଦେନ୍ ପାଷ୍ଟ ଟେନ୍ସରେ ଦେଖ, ଡାଇରେକ୍ଟ ସ୍ପିଚ୍ରେ ଯଦି ଆମର କ'ଣ ଆସୁଛି ନା ପାଷ୍ଟ ସିମ୍ପଲ୍ ଆସିଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ବା ରିପୋର୍ଟେଡ଼ ସ୍ପିଚ୍ରେ ଏଇଟା କ'ଣ ଆସିବ ନା ପାଷ୍ଟ ପରଫେକ୍ଟ। ସେମିତି ଦେଖ, ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ଆସିବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଦେନ୍ ଦେଖ, ପାଷ୍ଟ ପରଫେକ୍ଟ ଥିଲେ ଏଇଟା ରିମେନ୍ ଅନଚେଞ୍ଜ ରହିବ, ମାନେ ପାଷ୍ଟ ପରଫେକ୍ଟ ଥିଲେ ଡାଇରେକ୍ଟ ସ୍ପିଚ୍ରେ, ଇନଡାଇରେକ୍ଟ ସ୍ପିଚ୍ରେ ସେଇ ପାଷ୍ଟ ପରଫେକ୍ଟ ହେବ।
ତ ପାଷ୍ଟରେ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରାଯିବ ନାହିଁ ଡାଇରେକ୍ଟରେ। କାହିଁକି ନା ଅଲରେଡ଼ି ତାର past perfect progressive form indirect ସ୍ପିଚ୍ରେ ଆସିଯାଉଛି। ତ ଯଦି ଆମେ ଡାଇରେକ୍ଟ ସ୍ପିଚ୍ରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଲେଖୁ, ତାହେଲେ ତାର ଆଉ କୌଣସି ବି ତାର ଫର୍ମ ହିଁ ନାହିଁ ଆଉ, କାରଣ ପାଷ୍ଟ ପ୍ରୋଗ୍ରେସିଭ୍ରେ ଅଲରେଡ଼ି ସେଇଟା ୟୁଜ୍ ହେଇଯାଇଛି। ତ କେବଳ ଏଇ ତିନିଟା ଜିନିଷ ହିଁ ଆମେ ୟୁଜ୍ କରିବା କେଉଁଥିରେ ନା ପାଷ୍ଟ ଟେନ୍ସରେ। ସେମିତି ତାର ଦେଖ, ଆମର ଅକ୍ସିଲିଆରୀ ଥିଲେ, କିଛି ଅକ୍ସିଲିଆରୀ ଥିଲେ ତାକୁ କ'ଣ ଚେଞ୍ଜ ହେବ ତାର। ଦେଖ, ଯଦି is, M ଥିବ, ତାହେଲେ ସେଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା ୱାଜ୍ ହେବ। ଆର୍ ଥିଲେ ୱେର୍ ହେବ, ହେଜ୍ have ଥିଲେ ହେଡ୍ ହେବ, କେନ୍ ଥିଲେ କୁଡ୍ ହେବ, ମେ ଥିଲେ ମାଇଟ୍, ସେଲ୍ ଥିଲେ should, will ଥିଲେ ଉଡ୍। ତ ଏଗୁଡ଼ା ସବୁ କ'ଣ ନା ଆମର ଅକ୍ସିଲିଆରୀ ଥିଲେ ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ, ଆଉ ଟେନ୍ସରେ ଡାଇରେକ୍ଟ ଟେନ୍ସ ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ ବୁଝିବା ରିଲେଟେଡ୍ କ'ଣ ଟେନ୍ସକୁ ନେଇକି ଆଉ ଅକ୍ସିଲିଆରୀ ତୁମର ଥିଲେ ସେଟାକୁ ଚେଞ୍ଜ କରିବ। କିନ୍ତୁ ତା ପୂର୍ବରୁ ଆଉ କିଛି ଏକ୍ସପ୍ରେସନ୍ ଅଛି ତୁମର, ତୁମେ ଚାହିଁଲେ ବୁକ୍ ତୁମ ଆଗରେ ତୁମ ବୁକ୍ ରଖିପାରିବ। ତ ଦେଖ, ପେଜ୍ 124 ଗୋଟେ ଅଛି ବୁକ୍ରେ। ପେଜ୍ 124ରେ ସ୍ପିକର୍ସ ୱାର୍ଡ଼ ମିନ୍ସ ଯେଉଁଟାକି ତୁମର ଡାଇରେକ୍ଟ ସ୍ପିଚ୍ରେ ଯଦି ହିଅର୍ ଆସେ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଏଇଟା କ'ଣ ହେବ, ରିପୋର୍ଟେଡ଼ ସ୍ପିଚ୍ରେ କ'ଣ ହେବ ନା ଦେୟାର। This ଥିଲେ କ'ଣ ହେବ ନା ଦ୍ୟାଟ୍ ହେବ, ନାଉ ଥିଲେ ଦେନ୍ ହେବ, ଟୁଡେ ଥିଲେ କ'ଣ ହେବ that day, today ଥିଲେ that day, two night ଥିଲେ that night, tomorrow means ଆସନ୍ତାକାଲି ଥିଲେ କ'ଣ ହେବ the next day or the following day। ସେମିତି ୟେଷ୍ଟରଡେ ମାନେ ମିନ୍ସ ଗତକାଲି, ଗତକାଲି ଥିଲେ କ'ଣ ହେବ the day before or the previous day, ଯାହା ବି ଲେଖିଲେ ଠିକ୍ ହେବ। ଦେନ୍ ଅଛି next Monday, the following Monday or the next Monday ହିଁ ଅଲରେଡ଼ି ଅଛି, ତ ଏଠି ଫଲୋଇଂ ମଣ୍ଡେ ଆସିବ। ଦେନ୍ ଲାଷ୍ଟ ମଣ୍ଡେ କ'ଣ ହେବ ନା ଦ ପ୍ରିଭିୟସ୍ ମଣ୍ଡେ। ଏଗୁଡ଼ା ସବୁ ଆମର ସ୍ପିକର୍ସ ୱାର୍ଡ଼ ଏକ୍ସପ୍ରେସନ୍ ଗୁଡ଼ାକ ସବୁ ଚେଞ୍ଜ ହେଇକି ହିଅର୍ ଥିଲେ ଦେୟାର ହେବ, ଏମିତି ସବୁ ଚେଞ୍ଜ ହେବ। ତ ତମେ ଚାହିଁଲେ ତୁମ ବୁକ୍ ବି ରଖିକି ତମେ ଦେଖିପାରିବ କ'ଣ କ'ଣ ସବୁ ଚେଞ୍ଜ ହେଉଛି। ଦେନ୍ ଏଇ ରୁଲ୍କୁ ପୁରା ତମେ ଯେମିତି ମାଇଣ୍ଡରେ ରଖିବ, ଦେଲେ ତମର ଯାହା ବି ଆସିବ ମାନେ କ'ଣ ତମର ଆକ୍ଟିଭିଟି ଗୁଡ଼ାକ ସେଇଟା ତମେ କରିପାରିବ। ତ ଆକ୍ଟିଭିଟି ୱାନ୍ଟା ଆଜି ଆମେ କେବଳ ବୁଝିବା, ଯେଉଁଗୁଡ଼ାକ ଆମର ଟେନ୍ସ ରିଲେଟେଡ଼ ଅଛି, ତ ସେଗୁଡ଼ା ଆମେ ବୁଝିବା। ନେକ୍ସଟ ଆମେ ଆମର ଯେଉଁ ପାଠ ଅଲଗା ସବୁ ସେଗୁଡ଼ା ବୁଝିବା। ତ ତା ପୂର୍ବରୁ କହି ରଖୁଛି କି ଯଦି ଆମର ରିପୋର୍ଟିଂ ଭାର୍ବରେ, ରିପୋର୍ଟିଂ ଭାର୍ବ ଫର୍ ଏକ୍ଜାମ୍ପଲ୍ ଅଛି, ରିପୋର୍ଟିଂ ଭାର୍ବରେ ଯଦି ସେଡ୍ ବଦଳରେ ସେଜ୍ ଆସିବ, ଯଦି ସେଡ୍ ବଦଳରେ ସେଜ୍ ଆସେ, ତାହେଲେ ଟେନ୍ସରେ କୌଣସି ଚେଞ୍ଜ ହେବ ନାହିଁ। ଏକ୍ଜାମ୍ପଲ୍ ଦେଖ, ଡାଇରେକ୍ଟ ସ୍ପିଚ୍ରେ ଅଛି ହି ସେଜ୍, ହି ସେଜ୍ ଅଛି, ସେଜ୍ ମିନ୍ସ ଆସିଗଲାଣି ଏଇଟା ପ୍ରେଜେଣ୍ଟରେ। ତ ଯେଉଁଟା ସ୍ପିକିଂରେ ଯଦି ଆମର ସେଡ୍ ବଦଳରେ ସେଜ୍ ଆସିବ, will ସେ ଆସିବ, ଦେନ୍ ହେଜ୍ ସେଡ୍ ଆସିବ, ତ ଏଗୁଡ଼ା ସବୁ ପ୍ରେଜେଣ୍ଟ ଫର୍ମରେ ଅଛି। ଯଦି ସ୍ପିକର ଯଦି ଏଇସବୁ ପ୍ରେଜେଣ୍ଟ ଫର୍ମ ଗୁଡ଼ାକ ୟୁଜ୍ କଲା, ତାହେଲେ ଇନଭର୍ଟେଡ଼ କମା ଭିତରେ ଥିବା ଟେନ୍ସର କୌଣସି ଚେଞ୍ଜ ହେବ ନାହିଁ। For example, he says the train will be late, the train will be late, ଏମିତି ଗୋଟେ ସେଣ୍ଟେନ୍ସ ଦେଇଛି। ତ he says the train will be late, ଏମିତି ଗୋଟେ ସେଣ୍ଟେନ୍ସ ଅଛି। ତ ଚେଞ୍ଜ ହେଇ କ'ଣ ହେବ? He says that the train will be late, ଯାହା ଥିଲା ସେଇଆ ହିଁ ରହିବ। The train will be late, will be late. ତ ସେମିତି ଯଦି ଆମର ସ୍ପିକର ଯଦି ସବୁ ପ୍ରେଜେଣ୍ଟ ଏକ୍ସପ୍ରେସନ୍ ୟୁଜ୍ କଲା, ତାହେଲେ ଆମର ରିପୋର୍ଟିଂ ଭାର୍ବଟା କୌଣସି ଚେଞ୍ଜ ହେବ ନାହିଁ। ତ କେବଳ ଦ୍ୟାଟ୍ ଲାଗିବ। ଆଣ୍ଡ ଆଉ ଯଦି ତୁମର expression here, there, there ଥାଏ କିମ୍ବା ତୁମର ନାଉ ଥାଏ, ଟୁଡେ ଥାଏ, ଏଇଗୁଡ଼ାକ ହିଁ ଚେଞ୍ଜ ହେବ, କିନ୍ତୁ ଟେନ୍ସରେ କୌଣସି ଚେଞ୍ଜ ହେବ ନାହିଁ। ତ ଦେଖ, ସେଇ ଅନୁସାରେ ଆକ୍ଟିଭିଟି ୱାନ୍ରେ ଅଛି କ'ଣ ଦେଖ, ଅଛି ନେକ୍ସଟ ଆକ୍ଟିଭିଟି ୱାନ୍ରେ ତୁମେ ଚାହିଁଲେ ବୁକ୍ ଫଲୋ କରିପାରିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି?
ଅଛି we are visiting Konark on Sunday. ଅଛି we are visiting Konark on Sunday, ଯେଉଁଟାକି ଇନଭର୍ଟେଡ୍ କମା ଭିତରେ ଅଛି। ଦେନ୍ କମା ଦେଇକି କ'ଣ ଲେଖୁଛି ନା ହରିହର ସେଡ୍, ହରିହର ସେଡ୍ ଦେଇକି ଫୁଲ୍ ଷ୍ଟପ୍ ଅଛି। ତ ଆମେ ଏଠି ପ୍ରଥମେ ଲେଖୁଥିଲେ Suresh said I want to be a doctor, ଏମିତି ସବୁ ଲେଖାଥିଲା। ଏଇଟା ବି ବିଲକୁଲ ସେମ୍, କେବଳ ଚେଞ୍ଜ କରିଛି କ'ଣ, ଓଲଟା କରିଛି। ହରିହର ସେଡ୍ଟାକୁ ଫାଷ୍ଟ ଲେଖିବା କଥା, ଏଟାକୁ ଲାଷ୍ଟ ଲେଖିଛି। ତାର କୌଣସି ବି ଇଫେକ୍ଟ ପକେଇବ ନାହିଁ ଆନ୍ସର୍ର। ଆମେ ଫାଷ୍ଟ ଷ୍ଟାର୍ଟ କରିବା କ'ଣ ନା ହରିହର ସେଡ୍ that. ତ ଷ୍ଟାର୍ଟ କରିବା, Harihar said that we are visiting. We are visiting means ଏଟା କେଉଁ ଫର୍ମରେ ଅଛି, କେଉଁ ଟେନ୍ସ ଫର୍ମରେ ନା ଏଟା ଅଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିଲେ ଆମର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ ନା ପାଷ୍ଟ ପ୍ରୋଗ୍ରେସିଭ। ତ ୱିଟା କ'ଣ ହେବ ନା ଦେ ହେବ। ହରିହର କହିଲା ଯେ ସେମାନେ, ଡାଇରେକ୍ଟ ସ୍ପିଚ୍ରେ କ'ଣ ଅଛି, ଆମେ କୋଣାର୍କ ଯାଉଛୁ ସଣ୍ଡେରେ, ଆମେ କୋଣାର୍କ ସଣ୍ଡେରେ ଯାଉଛୁ। ତ ସେଟା କ'ଣ ହେବ ଇନଡାଇରେକ୍ଟ ସ୍ପିଚ୍ରେ, ହରିହର କହିଲା ଯେ ସେମାନେ କୋଣାର୍କ ଯାଉଥିଲେ ସଣ୍ଡେରେ। ତ ଲେଖିବା ସେଟା, Harihar said that they were visiting Konark on Sunday. Complete. ତ ଆକ୍ଟିଭିଟି 1 ର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ କଲୁ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ସେମିତି ସବୁ ଗୁଡ଼ା ହେବ। I will see you later, so Suresh told Shobha. Told means ଯାହା, ସେଡ୍ ଏକା ସେମ୍ ଜିନିଷ। ତ Suresh told Shobha that he would, will ଥିଲେ ଆମେ ଜାଣିଛନ୍ତି, ୱିଲ୍ ଥିଲେ ଗୁଡ଼ା ଆମେ ସେଟା କ'ଣ କରିବ ନା ଯେଉଁ ପୂର୍ବ ଗୁଡ଼ାକ ସେଇଟା ତୁମେ ଚାହିଁଲେ ଭିଡ଼ିଓ ପଜ୍ କରିକି ସେଇଟା ଲେଖିପାରିବ। ତ ଏଇଠି କ'ଣ ଅଛି, he would see her later. He ଏଠି କ'ଣ ପାଇଁ ଆସିଲା ନା ସୁରେଶ ପାଇଁ ଆସିଲା। ୟୁ ଅଛି ମିନ୍ସ ସେଟା କାହା ପାଇଁ ନା ଶୋଭା ପାଇଁ, ଯେଉଁଥିପାଇଁ ଏଇଟା ଚେଞ୍ଜ ହେଇକି କ'ଣ ହେଲା ନା ହର୍ ହେଲା। ତ Suresh told Shobha that he would see her later. ତ ସେମିତି ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, Mister Mohanty has written the report, the chairman told me. ତ ଦେଖ, the chairman told me that Mister Mohanty has ରିଟେନ୍ଟା ଅଛି ଆମର କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ, ଯେଉଁଟାକି କ'ଣ ହେବ ନା ପାଷ୍ଟ ପରଫେକ୍ଟ। ତ Mister Mohanty had written the report. Complete. Next question, I cannot speak Assamese, I told her. ତ I told ଟା ଫାଷ୍ଟ ଲେଖିବ, I told her that, sorry ଏଠି ଆଇ ହେବନି ହି ହେବ। ମୁଁ କହିଲି ଯେ ମୁଁ ତାକୁ କହିଲି କ'ଣ ନା ମୁଁ ଆସାମୀ କହିପାରେ ନାହିଁ। ତ ସେଇଟା ଇନଡାଇରେକ୍ଟରେ କ'ଣ ହେବ, ସେ କହିଲା, ସେ ତାକୁ କହିଲା ଯେ ସେ ଆସାମୀ କହିପାରେ ନାହିଁ। ତ he told her that he could not speak Assamese, କାରଣ ଆମେ ଜାଣିଛନ୍ତି କି କ୍ୟାନ୍ ଥିଲେ କୁଡ୍ ହେବ। ତ he could not speak Assamese. The next question, we will have dinner at the Oberoi, Umesh said. ତ Umesh said that they would have dinner at the Oberoi. ତ will ଥିଲେ ଆମେ ଜାଣିଛନ୍ତି କି ଏଇଟା କ'ଣ ହେବ ନା ଉଡ୍ ହେବ। Will have ଟା ଯେହେତୁ ଗୋଟେ ଫର୍ମ, କେବଳ will ଟା ହିଁ ଚେଞ୍ଜ ହେବ, have ର ଚେଞ୍ଜ ହେବ ନାହିଁ। ତ Umesh said that they would have dinner at the Oberoi means ଏକ ହୋଟେଲର ନାଁ। Then next, I don't want to go shopping, said Ravi. ତ Ravi said that he did not want to go shopping. Then next question, I lived in Cuttack when I was a boy, he said. ତ he said that, yes, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆସିଲା କ'ଣ ନା ଯେଉଁଟା ହିଷ୍ଟୋରିକାଲ ଇଭେଣ୍ଟ ରେ ଥିଲେ ଆମର ଡାଇରେକ୍ଟ ସ୍ପିଚ୍ରେ, ଇନଡାଇରେକ୍ଟ ସ୍ପିଚ୍ରେ ସେଟାର କୌଣସି ବି ଚେଞ୍ଜ ହେବ ନାହିଁ। ତ ଗୋଟେ ଏକ୍ଜାମ୍ପଲ୍ ଅଛି ଦେଖ, He said when we lived at Puri, when We lived at Puri. He said when we lived at Puri, we often visited the Jagannath temple. Jagannath temple. ତ ଏଇ ସେଣ୍ଟେନ୍ସରେ କ'ଣ ଅଛି ନା ଯେଉଁଟାକି ଆମର ପାଷ୍ଟରେ ଯେଉଁଟା ଆମର ହ୍ୟାବିଚୁଆଲ୍ ଆକ୍ସନ୍ ଥିବ, ପାଷ୍ଟରେ ଯେଉଁଟା ଆମର ହ୍ୟାବିଚୁଆଲ୍ ଆକ୍ସନ୍ ଥିବ, ସେଇ କ୍ଷେତ୍ରରେ କ'ଣ ହେବ ନା କୌଣସି ବି ଚେଞ୍ଜ ହେବ ନାହିଁ। ମାନେ he said that when they lived at Puri, they often visited the Jagannath temple. ଏଠି କେବଳ ୱିଟା ହିଁ ଚେଞ୍ଜ ହେବ, ବାକି ଯାହା ଟେନ୍ସ ଫର୍ମ ଥିଲା ସେଇ ଟେନ୍ସ ଫର୍ମ ହେବ। ହିଷ୍ଟୋରିକାଲ ଇଭେଣ୍ଟରେ ବି ସେମିତି। The teacher said our country became independent in 1947. The teacher said that ଯାହା ଥିଲା ସେଇଆ, our country became independent in 1947. ଏଇଟା ହେଉଛି ହିଷ୍ଟୋରିକାଲ ଇଭେଣ୍ଟ। ଆଉ ଏଗୁଡ଼ା କ'ଣ ନା ହ୍ୟାବିଚୁଆଲ୍ ଆକ୍ସନ୍ ଏଟ୍ ପାଷ୍ଟ, ପାଷ୍ଟରେ ଯେଉଁ ଆକ୍ସନ୍ ଗୁଡ଼ାକ ଆମର ହ୍ୟାବିଚୁଆଲ୍ ଥିଲା, ତ ସେଇ କ୍ଷେତ୍ରରେ କ'ଣ ହେବ ନା ଟେନ୍ସର କୌଣସି ଚେଞ୍ଜ ହେବ ନାହିଁ। ତ ଏଠି ସେମିତି ଦେଇଛି କ'ଣ, I lived in Cuttack when I was a boy, he said. ତ he said that he lived in Cuttack when he was a boy. ଏଠି କେବଳ ଆଇଟା ଚେଞ୍ଜ ହେଲା ହି, ଏଠି ଟେନ୍ସର କୌଣସି ଚେଞ୍ଜ ହେବ ନାହିଁ। Then next question, I don't like black coffee, she said. ତ she said that she did not like black coffee. Then next question, we are going to be late, Barsha said. Barsha said that they were going. କାହିଁକି ନା ଏଠି ହେଉଛି ଆର୍ ଗୋଇଂଟା ଅଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହେବ ନା were going. They were going to be late. Then next କ୍ଲାସ୍ରେ ଆମେ କ'ଣ ନା ଆକ୍ଟିଭିଟି 2 ବି ସେମିତି ବହୁତ ଇଜି ଅଛି, ଯେଉଁଟାକି ତୁମେ କିନ୍ତୁ କ'ଣ କରିବ ନା ଆଜିକା କ୍ଲାସ୍ରେ ଯେଉଁ ସବୁ ରୁଲ୍ସ ଗୁଡ଼ା କୁହାହେଲା ଟେନ୍ସର, ସେଇ ରୁଲ୍ ଗୁଡ଼ାକ ତୁମେ ସବୁ କ'ଣ କରିବ ନା ପୁରା ମାଇଣ୍ଡରେ ସେଇଟା ରଖିବ, ଆଉ ଯେଉଁ ଏକ୍ସପ୍ରେସନ୍ ଗୁଡ଼ାକ କହିଲି ସେଗୁଡ଼ାକ ବି ମାଇଣ୍ଡରେ ରଖିବ, ଆଣ୍ଡ ଅକ୍ସିଲିଆରୀ ବି ସେଇଟା ହେଲେ ତୁମେ ନେକ୍ସଟ ଆଉ ଯାହା ବି ଆସିବ ଆମର, ଯାହା ବି ଆମର ଟେନ୍ସ ଫର୍ମ ଆସୁ କିମ୍ବା କ୍ୱେଶ୍ଚନରେ ଆସୁ କିମ୍ବା ଇମ୍ପରେଟିଭରେ ଆସୁ, ତୁମେ ସେଇଟା କରିପାରିବ। କିନ୍ତୁ ତା ଆଗରୁ ତୁମେ କ'ଣ କରିବ ନା ଟେନ୍ସ ଫର୍ମଟାକୁ ଆଉ ଥରେ ରିମାଇଣ୍ଡ କରିବ କି ଟେନ୍ସ ଫର୍ମ ଯଦି ଭୁଲି ଯାଇଥିବ ତାହେଲେ ଏଇଟା କରିପାରିବ ନାହିଁ, ଇନଡାଇରେକ୍ଟ ସ୍ପିଚ୍ ଆସିବ ନାହିଁ। ତ ଟେନ୍ସ ଫର୍ମକୁ ତୁମେ କ'ଣ କରିବ ନା ଆଗେ ରିକଲ୍ କରିବ, ଦେନ୍ ଏଗୁଡ଼ା ଆରାମସେ ତୁମେ କରିପାରିବ। ତ ଆଜିକା କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲ୍ ନାଇସ୍ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କର, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କର।